ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ବାବା, ଆପଣ ସେଇଠି ଛିଡ଼ା ହୁଅନ୍ତୁ, ମୁଁ ଭିକ୍ଷା ନେଇ ଆସୁଛି।
କ୍ଷମା କରିବେ ସାଇ, ଆଜି ଆପଣଙ୍କୁ ଦବା ପାଇଁ ମୋ ପାଖରେ କିଛି ବି ନାହିଁ। ଘରେ ଫୁଟି କୋଉଟେ ନାହିଁ। ମୋ ପୁଅ ବହୁତ ବଡ଼ ଗୋଟେ ଦାନୀ କର୍ଣ୍ଣ। ଇଏ ସବୁ ଅନ୍ୟକୁ ଦେଇ ଜାଣେ।
ମୁଁ ଜାଣିଛି ସାଇ, ମୁଁ ଧନୀ ନୁହଁ, କିନ୍ତୁ କାହାକୁ ଯଦି ସାହାଯ୍ୟ କରିବାକୁ ପଡ଼େ, ମୋ ଭିତରେ ହୃଦୟ ଥିବା ଦରକାର।
ଠିକ କହିଲେ ଆପଣ, କିନ୍ତୁ
କିନ୍ତୁ ସାଇ, ଏତେ ସାହାଯ୍ୟ କରିବା ଭଲ ନୁହେଁ। କିଛି ନା କିଛି ତ ଘର ପାଇଁ ବଞ୍ଚେଇବା ପାଇଁ ପଡ଼ିବ। ସାଇ, ଆପଣ ଆଉ ଗୋଟେ କଥା ଜାଣିଛନ୍ତି? ମୁଁ ହଳ କରିବା ପାଇଁ ଯାଇଥିଲି। ଘର ପାଖ ପଡ଼ୋଶୀ ଜଣେ ଆସିଥିଲେ। ସେ ଖାଇବାକୁ ମାଗିଲେ। ଘରେ ଯାହା ଥିଲା ଇଏ ତାକୁ ଖାଇବାକୁ ଦେଇଦେଲା। ୟା ଦାନ ପାଇଁ ମୁଁ ଆଜି ସର୍ବହରା। ଆଜି ଆପଣଙ୍କୁ ଦବା ପାଇଁ ମୋ ପାଖରେ ମୁଠାଏ ଚାଉଳ ବି ନାହିଁ। କାଲି ଇଏ ଯାହା କମେଇକି ଆଣିବ, ମୁଠେ ଦାନା ଆମ ପେଟକୁ ଯିବ।
ତଥାପି ଘର ଭିତରେ ଆଉ ଥରେ ତ ଦେଖିନିଅ। ମୋ ମନ କହୁଛି ଘର ଭିତରେ କିଛି ନା କିଛି ନିଶ୍ଚୟ ଥିବ। ସମସ୍ତଙ୍କୁ କିଛି ନା କିଛି ଦଉଛ, ମତେ ଏଠୁ କଣ ତମେ ଖାଲି ହାତରେ ବିଦା କରିଦବ? କିଛି ଦବନି ମତେ? ସାଇ ତ ଏମିତି କେବେ କୁହନ୍ତିନି, ଆଜି ତାଙ୍କର କଣ ହେଇଛି?
ନିଶ୍ଚୟ ଦେବି ସାଇ, ଘର ଭିତରୁ ଦେଖି ଆସୁଛି।
ଘରେ ଥିଲେ ତ କିଛି ଦବ। ଘରେ ତ କିଛି ନାହିଁ, ସବୁ ଦେଇ ଦେଇଛି। କୋଉଠୁ ଆଣିକି ସାଇଙ୍କୁ ଦବ?
ହେ ଭଗବାନ, ସାଇକି ଦେବା ପାଇଁ କ'ଣ ସତରେ ମୋ ପାଖରେ କିଛି ନାହିଁ? ସାଇ, ଆପଣଙ୍କୁ ଦେବା ପାଇଁ ମୋ ପାଖରେ ଗୋଟେ ଚାଉଳ ହିଁ ଅଛି। ଦୟାକରି ଏକୁ ଆପଣ ଗ୍ରହଣ କରନ୍ତୁ।
ଇଏ ତ କର୍ମର ଶେଷ ଚାଉଳ ଥିଲା, ଏକୁ ତମେ ମତେ ଦେଇଦେଲ।
ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କୁ କିଛି ତ ଦେଇପାରିଲି।
ତମେ ଭଲ କଲ, ଏଇଆ ହିଁ ମୁଁ ଚାହୁଁଥିଲି। ହଁ, ତମେ ଚିନ୍ତା କରନି, ତମ ପୁଅ କୋଟିଏରେ ଗୋଟିଏ। ଇଏ ଅନ୍ୟକୁ ସାହାଯ୍ୟ କରି ଏତେ ପୁଣ୍ୟ ଅର୍ଜନ କରିଛନ୍ତି ଯେ କୌଣସି ଦୁଃଖ କଷ୍ଟ ୟାଙ୍କୁ ହରେଇ ପାରିବନି। ଆଉ ସିଏ ସବୁବେଳେ ଭଗବାନଙ୍କର ପାଖରେ ଥାଆନ୍ତି, ଆଉ ସେଇ ଭଗବାନ।
ତାଙ୍କ ପ୍ରିୟ ମଣିଷମାନଙ୍କୁ କେବେ ଦୁଃଖ କଷ୍ଟରେ ପକାଇବା ପାଇଁ ଚାହାନ୍ତିନି, ସବୁବେଳେ ତାଙ୍କ ପାଖରେ ଛିଡ଼ା ହୁଅନ୍ତି।
ମୋତେ ତ ବିଶ୍ୱାସ ହଉନି, ସାଇ ବାବା ତୋ ସପନ ନେଲେ। ଆରେ ଦେଖିବୁ, ଆରେ ଦେଖିବୁ, ଆରେ ଇଏ ସବୁ କ'ଣ? ଘରେ ତ କିଛି ନଥିଲା, ଗୋଟେ ଅନ୍ନ ବି ନଥିଲା, ଏସବୁ ଆସିଲା କୋଉଠୁ?
ସବୁ ସେଇ ସାଇଙ୍କ କୃପା।